ନମସ୍କାର, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେଭଳି ଆମେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଛୁ। ଆଜି ଆପଣମାନଙ୍କୁ ଦେଖେଇବି ଲୋକାଲ ହିରୋ ହିରୋଇନଙ୍କ ଉପରେ କିଛି କରିଛି। ଆସନ୍ତୁ ଆମେ ଦେଖିବା ଲୋକାଲ ହିରୋ ହିରୋଇନଙ୍କ ଉପରେ କିଛି ଆକ୍ଟ। ଦେଖନ୍ତୁ, ଇଏ ଭାଇ ଆମ ଏରିଆର ଜଣେ ନାରୀ ରୂପୀ ପୁରୁଷ। ମାନେ ପ୍ରତ୍ୟେକ ନାରୀଙ୍କ ଗୁଣ ୟାଙ୍କ ଭିତରେ ଖୁନ୍ଦି ହେଇକିରି ଅଛି। ଦେଖୁନାହାନ୍ତି ଆପଣ କ'ଣ କରୁଛନ୍ତି, ଆପଣ ଜାଣିପାରିବେ ଛାଏଁ।
କାହାର ସେ ଭାଗ୍ୟ ଯିଏ ତତେ ପାଇବ, କାହା ଶିରେ ହାତୀ ସୁନା କଳସୀ ଢାଳିବ।
ନା ବୁଝିଲା ବେଳକୁ କ'ଣ ହେଇଛି ନା, ମୋ ସ୍ତ୍ରୀ କି କୌଣସି କାମ କରେଇଦେବିନି। ମୁଁ ଆଗରୁ ପ୍ରାକ୍ଟିସ୍ କରୁଛି, ମୋ ସ୍ତ୍ରୀ ଆସିଲେ ଘରେ ବସିବ, ଯାହା କାମ କରିବି ମୁଁ। ଆରେ ତୁ ଆଗେ ବାହା ହ, ତାପରେ ଯାଇ ଯାହା କରିବୁ। ଏଇଟା ଅଦ୍ଭୁତ କଥା ନୁହେଁ ଆପଣ?
ପାଇବ କାହା ଶିରେ ହାତୀ।
ଇଏ ଭାଇଙ୍କୁ ଦେଖନ୍ତୁ, ମାନେ ଗୋଟେ ଗିଳା ଭାଲୁ ଗୋଦି, ଯୁଆଡ଼େ ଯିବ ଅର୍ଘାସୁର ଭଳିଆ ପେଟେ ଗିଳିବ, ଦୋକାନରେ ପଇସା ପତ୍ର ଦେବ ନା ପଳେଇ ଆସିବ। ଏମିତି ଗୁପଚୁପ ଦହିବରା ଚଟପଟି ବାଲାଙ୍କ ଠାରୁ ବାକି କରି ଖାଇଦେଇ ପଳେଇ ଆସିଥିବ, ପଇସା ଦେଇନଥିବ। ଦିନେ ଆମ ହାବୁଡ଼ରେ ପଡ଼ିଗଲା, କ୍ୟାମେରାରେ କଏଦ ହେଇଗଲା। ଆଉ ଦେଖନ୍ତୁ କେମିତି କୁନି କାନି ହେଉଛି, କ'ଣ ହେଉଛି, ଖାଲି ଟିକେ ଆପଣ ଦେଖନ୍ତୁ।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା।
ଖା ଖା, ତୁ ତୋର ଖା, ଖାଉନୁ ଖା, ଆମେ କିଛି କହୁନୁ। ଖାଇ ଖାଇକି ତ ଗୋଟେ ପେଟକୁ ଗୋଟେ ଧାନ ଉଷା ହାଣ୍ଡି ଭଳିଆ କରିସାରିଲୁଣି। ହଁ, କେତେବେଳେ ତୋତେ ମାସେ ଖଣ୍ଡେ ଶାଗୁଣା ଶିଆଳ ଖାଇଲେ ବି ତୋର ସରିବ ନା। ହଁ, ତୁ ଖା ଖା, ଆମେ କିଛି କହୁନୁ, ତୁ ଖା, ଆମ ପାଖରେ ତ ରହିଲା, ଆଉ ତୁ ଦେଖିବୁ ପରେ।
ଖାଇଯା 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 ରେ, ଖାଇଲା।
ଇରେ ହେ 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 ହେ, ଆରେ ଇଏ ତ ସେ ଯେଉଁ ଜଞ୍ଜାଳି ଘର ଝିଅ ଭଳିଆ ଦେଖାହେଉଛି। ଆବେ ସେ କ'ଣ ଏମିତି କ'ଣ ହେଉଛି ବେ? ଆରେ ତ ସକ ସକ ହେଇ ବାହା ହେଲା ବେଳକୁ ତ ସକ ସକ ହେଇଗଲୁ, ହଁ, ଏମିତି ବିଦା ହେଲା ବେଳକୁ କ'ଣ ଏମିତି ହେଉଛି ଭାଇ? ସେ ଟେକି ଟେକି ଦୌଡ଼ିଲାଣି ଭାଇ। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି।
ମା ଯା, ଆଉ କାହିଁ ରହିଲୁ? ଘର ଲୋକ ତ ଛାଞ୍ଚୁଣି ଫାଞ୍ଚୁଣି ଫୋପାଡ଼ିଲେଣି। ଯଦି ମୋତେ କହନ୍ତେ ମୁଁ ଚପଲ ଫପଲ ଫୋପାଡ଼ନ୍ତି। ଆଉ ତୁ ଏଟା କାହିଁ ଏଟା ଅଲାଜୁକ ମୁହଁରେ ଘରକୁ ଯାଉଛୁ? ସେ ଟେକେ ଟେକେ ଖସେ ଖସେ ଖସେଇ ଯା, ଗାଡ଼ିରେ ଯା, ଗୋଟେ ବର ଅପେକ୍ଷା କରିଛି ଗୋଟେ, ସେଠିକି ଯା। ଗୋଟେ ବାହା ହେଲା ବେଳକୁ ହେଇଯାଉଥିଲୁ, ଘରକୁ ଦେଖିଲା ବେଳକୁ ଟେକି ଟେକି ଦୌଡ଼ୁଛୁ।
ଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ।
ପୁଣି ଦେଖନ୍ତୁ, ଆସିଲେ ଆମର ନାରୀ ରୂପୀ ପୁରୁଷ। ଦେଖୁନାହାନ୍ତି, ତାଙ୍କ ଦାନ୍ତ ଯେ ଏମିତି ଦେଖାଉଛନ୍ତି, ଯେମିତି ଦାନ୍ତକୁ ଛୋଟ ଛୋଟ ଛୁଆଙ୍କ ଭଳିଆ ମାନେ ଦେଖେଇକି ଚାଲୁଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ପଚାରି ବୁଝିଲା ବେଳକୁ କ'ଣ ନା ମୁଁ ଯିବି ମିସ୍ ଇଣ୍ଡିଆରେ, ହଁ, ବିୟୁଟି ସୁନ୍ଦରୀ ଆୱାର୍ଡ଼ ପାଇବି। ହଁ, ଦେଖୁନାହାନ୍ତି ସେ କେଉଁ ଭଳିଆ ହେଉଛନ୍ତି।
ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର, ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର, ଚିକିମିକି ଆଖି ତୋର ଯୋଡ଼ି କଳା ଭଁವର, ହସି ଦେଲେ ଗୋରା ଗାଲେ ଖେଳି ଯାଏ ଭଉଁରୀ। ଏ ଝିଅ, ଏ ଝିଅ।
ତ ଚାଲି କୋଉ ଭଳିଆ ଦେଖିଲେ, ଯେମିତି ପଛରେ ଦୁଇଟା ଭଗନ୍ଦର ଓଳି ପଡ଼ିଛି। ହଁ, ଚାଲୁଛି ପୁରା ଯେମିତି ପୁରା ଛୋଟ ଛୁଆଙ୍କ ଭଳିଆ ଚାଲୁଛି। ହଁ, ଯେମିତି ଭଗନ୍ଦର ଦୁଇଟା ବାହାରି ପଡ଼ିଛି। ମିସ୍ ଇଣ୍ଡିଆରେ କୁଆଡ଼େ ଯିବ କି? ଦାନ୍ତ ପୁରା ଦେଖିବ ପୁରା ମାନେ ଯେମିତି ଏକରେ ଛାଡ଼ ଆଉ।
ହଂସୀ ଚାଲି ଦେଖି ଲାଖି ଯାଏ ନଜର, ଚିକିମିକି ଆଖି ତୋର ଯୋଡ଼ି କଳା ଭଁವର, ହସି ଦେଲେ ଗୋରା ଗାଲେ ଖେଳି ଯାଏ ଭଉଁରୀ।
ଇଏ ଭାଇମାନଙ୍କୁ ଦେଖନ୍ତୁ, ଆମ ଏରିଆର ଗଭର୍ଣ୍ଣମେଣ୍ଟ ଚାକିରିଆ, ଦରମା କାହିଁ କୁଆଡ଼େ, ହଁ, 59,305 ଟଙ୍କା 5 ପଇସା ପାଉଛନ୍ତି। କିନ୍ତୁ ଦେଖିଲା ବେଳକୁ ଯେଉଁଠି ଭୋଜି ହେଉଛି ଆଜ୍ଞା, ତାକୁ ନ ଡାକିଲା ବେଳକୁ ପଳାଉଛନ୍ତି। ଶୁଙ୍ଘି ଶୁଙ୍ଘିକିରି ପଳେଇବେ, ଶୁଣିଦେବେ ଭୋଜି ହେଇଛି, ସେଠିକି ପଳେଇବେ। କି ବିକଳରେ ସେଠି ବସି ପଡ଼ି ଲୋକ ପଚାରୁନାହାନ୍ତି, ବସି ପଡ଼ିକିରି ଏପଟୁ ସେପଟକୁ ଅନଉଛନ୍ତି। ଆପଣମାନେ ଦେଖୁନାହାନ୍ତି, ଜାଣିବେ।
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ମାଲିକ ସେଇଟା ବି ହବ।
ରୁହ ରୁହ, ଅପେକ୍ଷା କର, ଅପେକ୍ଷା କର। ଆଉ ମାଗଣା ତ ଖାଇବ, ଆଇଛ ଘରୁ, ଖାଇନ ସକାଳୁ ଖାଇନା ପଳେଇ ଆସିଛ। ଆଉ ରୁହ, କୁନି କାନି କାହିଁ ହେଉଛ ତୁମ? ଦିଆହବ ଦିଆହବ, ବସ ବସ। ଯେମିତି ହଉଛ, ଯେମିତି ମାସେ ହେଲା ଖାଇନ, ଦରମାକୁ କୁଆଡ଼େ କ'ଣ ପାଉଛ ଛେ।
ଡାଲିଟେ ହବ ହବ, ଭାତଟେ ହବ ହବ।
ଏବେ ଆମର ମୁଖ୍ୟ ଆକର୍ଷଣ।
ଠୁଣୁକା ବାବାକୁ ବାଙ୍ଗିରି ମାତା ଆପଣମାନେ ଦେଖିଥିବେ ଗୀତରେ, କିନ୍ତୁ ଅରିଜିନାଲ ଠୁଣୁକା ବାବାକୁ ବାଙ୍ଗିରି ମାତା ଆପଣ ଦେଖିଛନ୍ତି କି? ବର୍ତ୍ତମାନ ପାଇଁ ଦେଖନ୍ତୁ।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ହଁ, ମୁଁ ବାଙ୍ଗିରି ମାତା, ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗିରି ମାତା, ତୁମ ଠୁଣୁକା।
ହଉଣୁ ବାବା ତାଙ୍କ ମଠ କବାଟ ଦେଇଦେଲେ ଯେ ଦେଢ଼ ମାସ ହେଲା ବାହାରିଲେନି, ଏବେ ହେଇ ବାହାରିଛନ୍ତି। ବାହାରିକିରି ଦେଖୁନାହାନ୍ତି କିପରି ସୂତା ଟାଣୁଛନ୍ତି ମାତାଙ୍କୁ ନେଇକିରି।
ନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ହଁ, ମୁଁ ବାଙ୍ଗିରି ମାତା।
ସବୁବେଳେ ଆମ କ୍ୟାମେରାକୁ ସାବଧାନ ଥିବେ। କେବେ ବି କେଉଁଠି ବି ଆମର କ୍ୟାମେରା ଲକ୍ଷ୍ୟ ପଡ଼ୁଥିବ ଆପଣଙ୍କ ଉପରେ, କେବେ ବି ଆପଣଙ୍କ ପାଳି ପଡ଼ିପାରେ। ଆଜି ପାଇଁ ଇଏ ଥିଲା ଏତିକି। ପୁଣି ଆସିବୁ ଆଉ ଗୋଟେ ସେଇଭଳିଆ ଅନୁସନ୍ଧାନମୂଳକ ଘଟଣା ନେଇକିରି, ଏଇ ଏରିଆର, ଲୋକାଲ ଏରିଆର, କେବେ ବି କେଉଁଠି ଆପଣଙ୍କ ଏରିଆର ବି ନେଇକି ଆସିବୁ। ତେଣୁକରି ରହୁଛୁ। ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ଆମ ସହିତ ସବୁବେଳେ ଏଇଭଳିଆ ଥାଆନ୍ତୁ।